ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ 2025 ମସିହା ଏପ୍ରିଲ ମାସ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ବୃଷ ରାଶିର ତିନୋଟି ନକ୍ଷତ୍ର, ଯେଉଁମାନଙ୍କ ନକ୍ଷତ୍ର ରହିଛି କି ଆପଣଙ୍କର ସାଧାରଣତଃ ଆପଣଙ୍କ ଏଠି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ଏବଂ ତା ସହିତ ମଧ୍ୟ ଆମେ ଯଦି ଲେଖିବା, ଏଠି ମଧ୍ୟ ଲେଟର ଯେଉଁମାନଙ୍କର ବି ବ ଅକ୍ଷରକୁ ଷ୍ଟାର୍ଟ ହେଇଛି, ସେମାନଙ୍କର ମଧ୍ୟ ବୃଷ ରାଶି ସେମାନଙ୍କ ପାଇଁ। ଯେ ଆମେ ଦେଖିବା ଏ ମାସର ପ୍ରଥମେ ସାରାଂଶ କ'ଣ ରହିଛି ଆପଣମାନଙ୍କ ପାଇଁ। ଗ୍ରହ ଚଳନର ସ୍ଥିତିକୁ ଦେଖିଲେ, ଗୋଚର ଫଳ ସ୍ଥିତିକୁ ଦେଖିଲେ, ଆମେ ଯଦି ପ୍ରଥମ ପାର୍ଟକୁ ଯିବା ଯେ ମୁଖ୍ୟତଃ ଆପଣ ରାଶିରେ ବୃହସ୍ପତି ଅଛନ୍ତି, that is ଜନ୍ମ ବୃହସ୍ପତି, ଯାହାଙ୍କର ଶେଷ ସମୟ ଯେ ମେ ମାସର ଅଧାରେ ବୃହସ୍ପତିଙ୍କ ଚଳନ ଘଟିବ। ତ ଯେ ପର୍ଯ୍ୟନ୍ତ ବୃହସ୍ପତି ଯାଇନାହାନ୍ତି, ଏ ବୃଷ ରାଶି ଆପଣମାନେ ସତର୍କ ରହିବେ ଯେ ଅନେକ ସମୟରେ ଆପଣଙ୍କର ମୁଖ୍ୟତଃ ଯେତେବେଳେ ଜନ୍ମ ବୃହସ୍ପତି ଚାଲେ, କିଛିଟା ପରିସ୍ଥିତି ଆପଣଙ୍କର ସବୁବେଳେ କେହି ନା କେହି ବିରୋଧ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସମାଧାନ ଘଟିବାରେ, ସମ୍ପାଦନ ହେବାରେ, ସଫଳତା ପ୍ରାପ୍ତିରେ ବିଳମ୍ବ କରିଥାଏ। ସେଇ ଲେବୁଲର ଆମକୁ ସକ୍ସେସ୍ ମିଳିନଥାଏ, ଯେଉଁଥିପାଇଁ ତାକୁ କୁହନ୍ତି ଟିକେ ଷ୍ଟ୍ରଗଲ୍ ରହିଥାଏ। ସେଥିଲାଗି ଯଦି ଆମେ ଦେଖିବା, ରାଶ୍ୟାଧିପତି ଆପଣଙ୍କର ଶୁକ୍ର ଯିଏ ଉଚ୍ଚରେ ରହିବେ, ସେଥିରେ ଅତିମିତ୍ର ଭାଗ୍ୟ କର୍ମାଧିପତି ଶନି, ସେଥିରେ ଅତିମିତ୍ର ବୁଧ, ଅତିମିତ୍ର ରାହୁ, ଏ ସମସ୍ତଙ୍କର କମ୍ବିନେସନ ଗୋଟିଏ ଜାଗାରେ ମୀନ ରାଶିରେ ରହିଛି, ଯାହାର ସୁପ୍ରଭାବ ମଧ୍ୟ ଆମର ପ୍ରାପ୍ତି ହେଉଛି ଯେ ଏଠି ଯେଉଁ ଶନି ଚଳନ ମାର୍ଚ୍ଚ 29ରେ ଘଟିଲା, ଏହା ଆପଣମାନଙ୍କ ପାଇଁ ଆଶାଠାରୁ ଅଧିକା ପ୍ରାପ୍ତିର ସମୟ। ଶନି ଯେବେ ଏକାଦଶରେ ରୁହନ୍ତି, ଆଶାଠାରୁ ଅଧିକା ଛପର ଫାଡ଼ିକି ଦେଇଥାନ୍ତି, ଯାହାର ସମୟ ଆରମ୍ଭ ହେଇଗଲା ଆପଣ ଏଇ ଏପ୍ରିଲ ମାସ ପ୍ରଥମରୁ। ତ ଏଇ ଯେଉଁ ମାସ ଏପ୍ରିଲ ମାସ ଆପଣମାନଙ୍କ ପାଇଁ ଗୋଟେ ବଳବାନ ମାସ ରହିବ ଯେ ଅନେକ ଦିନ ଧରି ରହିଥିବା ସମସ୍ୟାର ସମାଧାନ ଘଟିବ, ସଫଳତାର ମୂଳଦୁଆ ଏଠି ପଡ଼ିବା ଆରମ୍ଭ ହେବ। ଯେତେବେଳେ ଶନି ହେଲେ ନ୍ୟାୟବନ୍ତ ପୁରୁଷ, ଆପଣ କ୍ଷେତ୍ରରେ ନ୍ୟାୟ ଘଟିବ ଯେ ଭାଗ୍ୟର ଆଶୀର୍ବାଦ ଆରମ୍ଭ। ଆପଣ ପାଇଁ ଏଇ ଯେଉଁ ବୃହସ୍ପତିଙ୍କର ଚଳନ ମଧ୍ୟ ହେବ ଆଗକୁ, ତାହା ମଧ୍ୟ ସଫଳତା ଯିବ। ମାତ୍ର ବୃହସ୍ପତି ଯେତେବେଳେ ମେ ମାସରେ ଚଳନ ହେବେ, ଶାସ୍ତ୍ରୋକ୍ତ ମତରେ ବିଫୋର 4 ମନ୍ଥ, 4 ମାସ ପୂର୍ବରୁ ରେଜଲ୍ଟ ଦେବା ଆରମ୍ଭ କରନ୍ତି କି that is କି ଫେବୃଆରୀ ମାସରୁ ଆରମ୍ଭ ହେଇସାରିଛି। ତ ଗୋଟେ ଗୋଟେ ଧନ ଘରକୁ ବୃହସ୍ପତି ଯିବେ, ତ ଫାଇନାନ୍ସିଆଲି କ୍ରାଇସିସ୍ ତ ଥିଲା, ଆପଣ ଅଭାବ ସ୍ଥିତି ଥିଲା, ସେଠି ମଧ୍ୟ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛି। ଭାଗ୍ୟ ଓ କର୍ମାଧିପତି ଶନି, ରାଶିଆଧିପତି ନିଜେ ଶୁକ୍ର, ତା ସାଥିରେ ମଧ୍ୟ ଅତିମିତ୍ର ବୁଧ, ଯିଏକି ଆପଣଙ୍କର ଜାତକ ପାଇଁ ମଧ୍ୟ ଅତ୍ୟନ୍ତ ବଳବାନ ଯେ ପଞ୍ଚମ କୋଣର ଅଧିପତି, ସେ ସମସ୍ତେ ଏକତ୍ରିତ ରହିବା, ୟାକୁ ମଧ୍ୟ କୁହନ୍ତି ବଳବାନ ଶୁଭ ଯୋଗ, ଯେ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ମାସଟି ରହିବ। ମହିଳା ସଦସ୍ୟମାନଙ୍କ ପାଇଁ ଆଶାଠାରୁ ଅଧିକା ସେମାନଙ୍କୁ ପ୍ରାପ୍ତି ଏବଂ ସମ୍ମାନ, ଭଲ ପାଇବା ପ୍ରାପ୍ତିର ସମୟ ରହିବ। ଚାକିରିଆମାନଙ୍କ ପାଇଁ କିଛିଟା ପରିବର୍ତ୍ତନ ଘଟିବ, ଯାହାକି ମହାପରିବର୍ତ୍ତନ, ଯେ କର୍ମର ରୋଜଗାର ବୃଦ୍ଧି, ସ୍ଥାନ ପରିବର୍ତ୍ତନ, ଦାୟିତ୍ୱ ପରିବର୍ତ୍ତନ, ନିଜର ପଦପଦବୀ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, ଗୁରୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କର ଆଶୀର୍ବାଦର ଶ୍ରେୟ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଯେଉଁମାନେ ପ୍ରାଇଭେଟ ଜବ୍ରେ ଅଛନ୍ତି, ଆପ୍ରେଜାଲର ମନ୍ଥ ରହିଛି, ଆଶାଜନକ ଆପ୍ରେଜାଲର ମଧ୍ୟ ସମୟ ରହିବ। ସରକାରୀ ଚାକିରିରେ ଅଛନ୍ତି, ସେଠି ମଧ୍ୟ କୁହାଯିବ ଯେତେବେଳେ ଉଚ୍ଚ ଗ୍ରହସ୍ଥ ରବି ରହିବେ, that is କି ବର୍ତ୍ତମାନ ଏକାଦଶ ରବି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଯେଠି ଚନ୍ଦ୍ର ଚଳନ, ରବି ଚଳନ, ଗୁରୁ ଚଳନ, ଶନି ଚଳନ, ଆପଣଙ୍କ ରାହୁ ଚଳନ, ବୁଧ ଚଳନ, ଏ ସମସ୍ତ ଚଳନ ଆପଣଙ୍କ ପାଇଁ ଗୋଟେ ଶୁଭଙ୍କର ସ୍ଥିତି ମଧ୍ୟ ଦେଇ ମାସଟି କଟିବ। ଏ ମାସ ଗୋଟେ ବଳବାନ ଶୁଭ ମାସ। ମାତ୍ର ବିବାହଯୋଗ୍ୟ ପିଲାମାନଙ୍କର କଥା ଅନେକ ସମୟରେ ମା ମାନେ ପଚାରୁଛନ୍ତି, ପିଲାମାନେ ନିଜେ ପଚାରୁଛନ୍ତି, ସେଠି ସ୍ଥିତି ଏତେ ଶୁଭଙ୍କର ରହିବ ନାହିଁ। ସ୍ଥିରତା ଆଡ଼କୁ ଯିବା କଷ୍ଟ, ବିବାହ ସମ୍ପନ୍ନ ହେବାରେ କିଛିଟା ବାଧା ବି ରହିବ, ସମ୍ପର୍କକୁ ନିଭେଇବାରେ ମଧ୍ୟ କିଛିଟା ବାଧା ରହିବ। ଯେତେବେଳେ ଜନ୍ମ ବୃହସ୍ପତି ରହିଥାଏ, ତାର ତ ନିଜ ରାଶିରେ ବୃହସ୍ପତି ରହିଥାନ୍ତି, ନିଜ ଲୋକ ଧୋକା ଦେଇଥାନ୍ତି। ସେଠି ମଧ୍ୟ ସତର୍କ ରହିବେ। ପ୍ରତ୍ୟେକ ପରିବେଶ ଗୁଡ଼ିକରେ ନିଜର କଥାକୁ ମାପିଚୁପି କହିବେ, ନିଜର କାର୍ଯ୍ୟକୁ ମାପିଚୁପି କରିବେ। ନିଜର ପ୍ରତ୍ୟେକ ଯେଉଁ କୁହନ୍ତି ପାଦରେ ଚାଲିବା ପୂର୍ବରୁ ପ୍ରତ୍ୟେକ ଷ୍ଟେପ୍ରେ ଆପଣ ସତର୍କ ରହିବେ। ପ୍ରାପ୍ତି ତ ଶନି, ରାହୁ, ଶୁକ୍ର, ବୁଧ ମିଶିକି ଦେବେ, ମାତ୍ର ବୃହସ୍ପତି ଏଠି କିଛିଟା ବାଧା ବି ଦେବେ। ଏ କ୍ଷେତ୍ରକୁ ଯଦି ଆଲୋଚନାକୁ ଯିବା ଯେ ସେଠି ମଧ୍ୟ ଆପଣଙ୍କର ଗ୍ରହ ସ୍ଥିତିର ପରିଣାମ ଦେଖିଲେ ଆପଣ ଭିତରେ ରାଗ ସ୍ୱଭାବ ବି ଆସିବ। ଆତ୍ମବଳ ଅଧିକା ରହିଲେ ମଧ୍ୟ ବେଳେବେଳେ ତା ଦେହରେ ଡିପ୍ରେସନ ସ୍ଥିତି ବି ରହିବ। ପର୍ଟିକୁଲାର ତିନୋଟି ଡେଟ୍ ଆପଣଙ୍କର ଏ ମାସରେ ଅନେକ ସମୟରେ ମାନସିକ ସ୍ଥିତିରେ ଆପଣଙ୍କୁ ଅନେକ ସମୟରେ ଦୋହଲେଇ ଦେବ। ସେଥିରେ କିଛି କିଛି ଭୁଲ ବି ଆପଣ କରିବସିବେ, ସେଥିପାଇଁ ଲକ୍ଷ୍ୟ ଦେବେ।
କିଛିଟା ଆଧ୍ୟାତ୍ମିକ ସ୍ଥଳରେ ଯଦି ଲାଗିକି ରହିବେ, ନିଶ୍ଚୟ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ, ମାନସିକ ଶାନ୍ତି ବି ପ୍ରାପ୍ତି ହେବ। କିଛିଟା ଆମେ ଯଦି ସ୍ଥିତିକୁ ଦେଖୁଛେ, ପିଲାମାନଙ୍କ ପ୍ରଶ୍ନ ସବୁବେଳେ ଥାଏ, ଚାକିରି ହେବ ନା ନାହିଁ? ରାଶିଫଳକୁ ନେଇ ଚାକିରି ଉପରେ ଭରସା କରିବା ଆପଣଙ୍କ ପାଇଁ ମୂର୍ଖାମି କୁହାଯିବ। କାହିଁକିନା ଆମର ଜନ୍ମ କୁଣ୍ଡଳୀ ରହିଛି। ଜନ୍ମ କୁଣ୍ଡଳୀର କର୍ମସ୍ଥିତି, ଭାଗ୍ୟ ସ୍ଥିତିକୁ ନେଇ ଆମ ଜନ୍ମ କୁଣ୍ଡଳୀର କର୍ମଘର। ସେଥିରେ ଆମେ ରାଶିଫଳକୁ ଯଦି ବେସ୍ କରିକି ଦେଖିବା, ତଥାପି କର୍ମାଧିପତି ଅତ୍ୟନ୍ତ ବଳବାନ ସ୍ଥିତିରେ ରହିବେ। 2027 ମସିହା ଜୁନ୍ ପର୍ଯ୍ୟନ୍ତ ରହିବେ। ଏ ଯେଉଁ ସମୟ ଆପଣଙ୍କ ପାଇଁ ବୃଷ ରାଶି ନିଶ୍ଚୟ ବଳବାନ ସମୟ ରହିବ ଯେ କର୍ମକ୍ଷେତ୍ରର ମୂଳଦୁଆ ପଡ଼ିବା ଆରମ୍ଭ ହେବ। କିନ୍ତୁ ଆପଣଙ୍କୁ ଯେ ସାଙ୍ଗେ ସାଙ୍ଗେ ପ୍ରାପ୍ତି ହେବ, ଏହାର କୌଣସି ମାତ୍ରାରେ ଆମେ ପ୍ରମାଣ ଦେଇପାରିବୁ ନାହିଁ ବା ଏହାକୁ ମଧ୍ୟ କୁହାଯିବ ଯେ ଏହାର ଦୃଢ଼ତାର ସହିତ କୁହାଯାଇପାରିବ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିବା ଯେ ସମୟ ଭଲ ଆସିଛି, ଶୁଭ ସମୟରେ ଆମେ ସଦୁପଯୋଗ କରିବା। ବୃଷ ରାଶି ଓଭରାଲ ଯଦି ଦେଖିବା, ଏପ୍ରିଲ ମାସ ଆପଣଙ୍କ ପାଇଁ ଗୋଟେ ଶୁଭଙ୍କର ମାସ ରହିବ। ସମୟର ସଦୁପଯୋଗ କରିବେ। ପ୍ରତିକାର କିଛି ନେବେ। ପ୍ରତିକାର, ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, ମା ଲକ୍ଷ୍ମୀଙ୍କ ସ୍ତୁତି ପାଠ କରି ଦିନ ଆରମ୍ଭ କରିବେ। ଲବଙ୍ଗଟି ଖାଇକି କାମକୁ ଯିବେ। ଘରକୁ ଫେରିଲା ବେଳେ ନିଶ୍ଚୟ କିଛି ନା କିଛି କିଣିକି ଜିନିଷ ଘରକୁ ଆଣିଥିବେ, ଖାଇବା ଜିନିଷ, ଯାହାକି ଘର ଭିତରେ ଗୋଟେ ଶାନ୍ତି ଦେବ। ଆପଣ ଯେବେ ଯେଉଁଠି ମିଳିବ କିଛି କିଛି, ଆପଣ ଆଜି ଆପଣଙ୍କର ଏ ମାସ ସାରା ଯେଉଁମାନେ ମା, ଭଉଣୀ, ମାଉସୀ, ପିଇସି, ଯେଉଁମାନେ ମାତୃସ୍ଥାନୀୟ ଅଛନ୍ତି, ସେମାନଙ୍କୁ କିଛି କିଛି ଗିଫ୍ଟ ଦେବେ, ସେମାନଙ୍କୁ କିଛି ହେଲ୍ପ କରିବେ। ନିଶ୍ଚୟ ଆପଣଙ୍କ ପାଇଁ ମାତୃଶକ୍ତିର ଆଶୀର୍ବାଦ ମିଳିବ। ନିଶ୍ଚୟ ମାସଟି ଆହୁରି ଅଧିକା ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶି, ଆମେ ଜାଣିଲେ। ଯଦି ଭଲ ଲାଗିଛି, ଆପଣମାନଙ୍କୁ ରିକ୍ୱେଷ୍ଟ, ପୁଣି ଟିକେ ଆଶୀର୍ବାଦ ରଖିବା ଆମ ଉପରେ। ଆପଣ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଆନନ୍ଦରେ ଥାନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ଏ ପ୍ରାର୍ଥନାର ସହିତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।